କୁମାର ପାଣି, ଧୂସୁରୀ ପାଣି। ସେଇ ତ ପୌତ୍ରିକ ସମ୍ପତ୍ତି ଭାଗବାଣ୍ଟ ପୂର୍ବରୁ ବହୁତ ଦିନ ହେଇନାହିଁ। ମୌଖିକ ଭାବେ ଆମେ ଭାଇମାନେ ସମସ୍ତେ ଚଳୁଥିଲୁ। ଆମ ପାଖରେ ମୋ ଭାଗରେ ଥିବା ସମ୍ପତ୍ତି ଉପରେ ଗୋପୀନାଥ ପାଣିଙ୍କ ପୁଅ ଇଏ ଲକ୍ଷ୍ମୀକାନ୍ତ ପାଣି ଜୋର ଜବରଦସ୍ତି ଗୋଟେ ପକ୍କା ଗୃହ ନିର୍ମାଣ କଲେ। ମୁଁ ଆଜ୍ଞା କଲିକତାର ବିଦେଶରେ ଯଜମାନି କରି ଚଳେ। ମୁଁ ଆସିକି ଦେଖିଲି ପକ୍କା ଗୃହ କରୁଛନ୍ତି। ତେଣୁ ମୁଁ ଆପଣଙ୍କର ସବ୍ କଲେକ୍ଟର ମହୋଦୟ, ମାଜିଷ୍ଟ୍ରେଟ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇ 144ଟା ଆଜ୍ଞା ଆପ୍ଲାଏ କଲି। ତା ସଙ୍ଗେ ତହସିଲ ଆଉ ଥାନା ସମସ୍ତ ଇନକ୍ୱାରି ରିପୋର୍ଟ ଦେଇସାରିଲା ପରେ 144 ଆପଣଙ୍କର 11/1ରେ ତାଙ୍କ ଉପରେ ଲାଗୁ ହେଲା। ସେଠାରେ ଘର କାମ ବନ୍ଦ ଥିଲା। ତାପରେ ତାଙ୍କର 6 ତାରିଖର ତାରିଖ ରଖିଥିଲେ। 6/2/2024କୁ ଗୋଟେ ତାରିଖ ରଖିଥିଲେ। ମୋର ଓକିଲ ମହାଶୟ ଯାଇ ହାଜିରା ଦେଲେ ଏବଂ ମୁଁ ମଧ୍ୟ ସାରାଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପସ୍ଥିତି ଥିଲି, କେଉଁମାନେ ଏଠିକି ଆସୁଛନ୍ତି ନାହିଁ। ତାପରେ ମଧ୍ୟ ସେମାନେ ଆଉ ତାରିଖ ମୋତେ ନ ଦେଇ ହଠାତ୍ ଦିନେ ଫୋନ୍ କଲେ ଯେ ଆପଣଙ୍କର 24, 23 ତାରିଖ, 23/2ରେ ତାରିଖ ଅଛି, ଆପଣ ଆସନ୍ତୁ। ମୁଁ ଆଜ୍ଞା ମୋର ଓକିଲ ମହାଶୟଙ୍କୁ ନେଇ 23/2ରେ ହାଜିରା ଦେଲି। ହାଜିରା ଦେଇ ଆସି ସାରିଲା ପରେ ତାଙ୍କର କୌଣସି ଖବର କିଛି ନାହିଁ। ସେମାନେ ଉପସ୍ଥିତି ବିରୋଧୀ ବାଲା କୌଣସି ହାଜିରା ଆଜ୍ଞା ପକେଇ ନାହାନ୍ତି। ମୁଁ ଆଜ୍ଞା ସାରା ଦିନ ଉପସ୍ଥିତି ଅଛି ନ ଖାଇକି। ତାପରେ ମଧ୍ୟ ମୁଁ 26ରେ ଯାଇଛି, ସେଠିକି କେହି ଯାଇନାହାନ୍ତି। 27ରେ ଆଜ୍ଞା ମୁଁ ଗୋଟେ ବିବାହ କରିବାକୁ ଯାଉଥିଲି। ମୋ ଓକିଲ କହିଲା, ଟିକେ ଡେଟ୍ଟା ବୁଝି ଆସିବ। ମୁଁ ଡେଟ୍ ବୁଝିଗଲା ବେଳକୁ ତାଙ୍କର ପିଅନ ମହେଶ୍ୱର, ସିଏ ମୋତେ କହିଲା, ଆଜ୍ଞା ନନା, ଆଜ୍ଞା ଆପଣଙ୍କର ଆଜି ତାରିଖ ଅଛି। ମୁଁ କହିଲି, ମୁଁ ତ ଆସିନାହିଁ, ବିବାହ କରିବାକୁ ଯାଇଛି, ତେଣୁ କ'ଣ କରିବି? ନା, ଆପଣଙ୍କୁ ରହିବାକୁ ପଡ଼ିବ, ତାରିଖ ଅଛି, ଆଜି ଆପଣଙ୍କର ଫାଇନାଲ୍ ହେବ। ତେଣୁ ମୁଁ ବାଧ୍ୟ ହୋଇ ଜଣକୁ ପଠେଇଦେଲି, ମୁଁ ନିଜେ ରହିଲି। 3:30 ବେଳେ ମୋତେ ମହେଶ୍ୱର କହିଲା ଯେ ଆପଣଙ୍କର ମାଜିଷ୍ଟ୍ରେଟ୍ ଆଜି ଖୋଲିବ, କୋର୍ଟ ଖୋଲିବ ନାହିଁ, ମାଜିଷ୍ଟ୍ରେଟ୍ ନାହାନ୍ତି, ଇଲେକ୍ସନ୍ ଡ୍ୟୁଟିରେ ଯାଇଛନ୍ତି, ତେଣୁ ଆଜି ତାରିଖ ହେବ ନାହିଁ। ମୁଁ ଆଜ୍ଞା 27 ତାରିଖରେ ପଳେଇ ଆସିଲି। ସେଇ କଥା ବୁଝିବା ପାଇଁ ମୁଁ ନିଜେ ମୋ ଓକିଲଙ୍କ ଅନୁଗୋଚରରେ 28 ତାରିଖ ଦିନ ସବ୍ କଲେକ୍ଟର ଏସ୍କୁ ଯାଇଥିଲି। ମୋତେ ଗୋଟିଏ ପଦରେ ବିଦା କଲେ ମାଜିଷ୍ଟ୍ରେଟ୍ ମହାଶୟ ଯେ କୋର୍ଟ କଥା କୋର୍ଟର ବୁଝା ହେବ, ଏଠି କିଛି କାମ ନାହିଁ, ଆପଣ ଯାଆନ୍ତୁ। ମୁଁ କହିଲି, ସାର୍, ମୁଁ ଆସୁଛି। କହିଲା, ଆଜ୍ଞା। ପୁନଶ୍ଚ ମୋ ଓକିଲ, ମୁଁ ବାରମ୍ବାର ଏମାନେ ଧକ୍କା ଦେବା ଦ୍ୱାରା ମୁଁ ଓକିଲ ମହାଶୟଙ୍କୁ ନେଇକି 145କୁ କନଭର୍ସନ୍ କରିବା ପାଇଁ ତାଙ୍କ ଆଇନରେ ଯାହା ବ୍ୟବସ୍ଥା, ସେଇ ବ୍ୟବସ୍ଥାରେ ମୁଁ ଗଲି। 145 କି ଆଜ୍ଞା ସେମାନେ ରିସିଭ୍ କଲେ। 145 କି ରିସିଭ୍ କରିସାରିଲା ପରେ ତାଙ୍କର ଆଉ ଅଫିସ 29/2ରେ ରିସିଭ୍ କଲେ।
କୋଉ ଡେଟ୍ରେ ରିସିଭ୍?
29/2ରେ ରିସିଭ୍ କରିସାରିଲା ପରେ ଓକିଲ ମହାଶୟ ତାଙ୍କର ଅଫିସିଆଲି କାମ କଲେ, ମୁଁ ମୋର ମଧ୍ୟ ତାଙ୍କ ସାଙ୍ଗରେ ପଳେଇ ଆସିଲି। ତେଣୁ କିଛି ନାହିଁ। ହଠାତ୍ ମୁଁ ଆଜ୍ଞା ଯଜମାନିଆ ଲୋକ, ମୋର 2 ଦିନ କାମ ବହୁତ, ମୁଁ କାମ କରିବାକୁ ପଳେଇଥିଲି। ଶୁକ୍ରବାର ଦିନ କାଲକାଟା ଯାଇଛି, ଶନିବାର ରାତିରେ ଫେରିଛି, ରବିବାର ଦିନ ଆସିକି ଦେଖି ଉପରଓଳି ସେ ଘର କାମ କରୁଛନ୍ତି। ମୁଁ ଧୂସୁରୀ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସାମ୍ନାରେ ଦରଖାସ୍ତ ଆଜ୍ଞା ଦେଲି। ସେମାନେ କହିଲେ, କାଲିକି ତୁମେ ଆସ, ତୁମର କ'ଣ ପୂର୍ବ ଅର୍ଡ଼ର ହେଇଥିଲା ମୁଁ ଟିକେ ଦେଖିବି। ମୁଁ ତା ପରଦିନ ଗଲା ପରେ ହଠାତ୍ PN Samal, ଯେ ସେକେଣ୍ଡ ଅଫିସର କି IIC, ମୁଁ ସେ ଆଜ୍ଞା ଜାଣିନି, ତେଣୁ ସିଏ ହଠାତ୍ କହିଲା, ନନା, ଆପଣଙ୍କର କାମ ପାଇଁ ସିଏ ଅର୍ଡ଼ର ଆଣିସାରିଛନ୍ତି, ଆଉ ଆପଣଙ୍କୁ ଅର୍ଡ଼ର ଦେବା ପାଇଁ ଆମର ନାହିଁ। ମୁଁ କହିଲି, ଯଦି ଆପଣ ଅର୍ଡ଼ର ନଦେବେ, ମୁଁ ଥାନାରୁ ଯିବି ନାହିଁ, ତା ଘର କାମ ବନ୍ଦ କରିବେ। କାରଣ ମୁଁ ଅର୍ଡ଼ର ଯେତେବେଳେ ପାଇନାହିଁ, ମୁଁ ଅର୍ଡ଼ର ଦେଇକି କାମ କରିଛି, ମୁଁ ଅର୍ଡ଼ର ଯେତେବେଳେ ପାଇନାହିଁ, ତେଣୁ ମୁଁ ଯିବି ନାହିଁ। ସେଠୁ ବାଧ୍ୟ
ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ପାଣିସାହିର ସ୍ୱର୍ଗତ ଲୋକନାଥ ପାଣିଙ୍କ ସାନପୁଅ ସୁଜୟ ପାଣି କଲିକତାରେ ରହି କୁଳିକ ବୃତ୍ତି ଯଜମାନି କରନ୍ତି। ନିଜ ଦୁଇ ବାପାଙ୍କ ନାମରେ ଥିବା ଇଜିମାଇଲ ସମ୍ପତ୍ତି ବଣ୍ଟନ ହୋଇନଥିବା ବେଳେ ବଡ଼ ବାପାଙ୍କ ପୁଅ ଲକ୍ଷ୍ମୀକାନ୍ତ ପାଣି ଜୋର ଜବରଦସ୍ତ ଧୁସୁରୀ ମୌଜାର ଖାତା ନମ୍ବର 868 ଓ ପ୍ଲଟ୍ ନମ୍ବର 1935, ଖାତା ନମ୍ବର 737, ପ୍ଲଟ୍ ନମ୍ବର 1932 ଏବଂ ଖାତା ନମ୍ବର 72, ପ୍ଲଟ୍ ନମ୍ବର 1934, ମୋଟ ରକବା ଏ 011 ଡିସିମିଲ ଜମିରେ ପକ୍କା ଘର ତିଆରି କରୁଥିବାରୁ ସେ ଧୁସୁରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେଠାରୁ ନ୍ୟାୟ ନ ପାଇ ଉପଜିଲ୍ଲାପାଳ ଭଦ୍ରକ ମନୋଜ ପାତ୍ରଙ୍କୁ ଅପିଲ କରିଥିବା ବେଳେ ସେ ଆବେଦନକୁ ଗ୍ରହଣ ସହ ଜାନୁଆରୀ 11 ତାରିଖରେ ବିବାଦୀୟ ସ୍ଥାନରେ ମିସ୍ କେସ୍ ନମ୍ବର 3/2024 ମୂଳେ 144 ଧାରା ଜାରି କରିଥିଲେ। ଅପରପକ୍ଷଙ୍କୁ ନିର୍ଦ୍ଦେଶ ଥିଲେ ମଧ୍ୟ ସେ ଗତ ଫେବୃଆରୀ 6 ଓ 23 ତାରିଖରେ ହାଜର ହୋଇନଥିଲେ। ଅପରପକ୍ଷ ଅନୁପସ୍ଥିତି ରହିଥିବାରୁ ସୁଜେ ଗତ ଫେବୃଆରୀ 29 ତାରିଖରେ ଧାରା 144 ପରିବର୍ତ୍ତେ 145 ଲାଗୁ ପାଇଁ ପୁଣି ଅପିଲ କରିଥିଲେ। ଉପଜିଲ୍ଲାପାଳ ଶ୍ରୀ ପାତ୍ର ଏହି ଅପିଲ ଗ୍ରହଣ ସହ ଆଡିସନାଲ କଲେକ୍ଟରଙ୍କ ନିକଟକୁ ପଠାଇଥିଲେ। ଏପଟେ ଅପରପକ୍ଷ ନିଷେଧାଞ୍ଚଳ ସ୍ଥଳରେ ଘର ଆରମ୍ଭ କରିବା ହେତୁ ପୁଣି ପୋଲିସ ନିକଟକୁ ଯାଇଥିଲେ ସୁଜେ।
ମାତ୍ର ଧୁସୁରୀ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ଅନୁପସ୍ଥିତିରେ ଏଏସ୍ଆଇ ପରମାନନ୍ଦ ସାମଲ ତୁମର ଗତ 28 ତାରିଖରେ 144 ଉଠି ଯାଇଥିବା ସମ୍ପର୍କରେ ସୂଚନା ଦେଇଥିଲେ। ଏଭଳି ଅଗଣତାନ୍ତ୍ରିକ ରାୟ ବିରୋଧରେ ଆବେଦନକାରୀ ସୁଜୟ ପାଣି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋର ବିରୋଧ କରିବା ସହ ଉପଜିଲ୍ଲାପାଳଙ୍କ ଏଭଳି ପକ୍ଷପାତ ରାୟ ସମ୍ପର୍କରେ ଗର୍ଜିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଜଣେ ଅପିଲକାରୀଙ୍କୁ ସୂଚନା ନ ଦେଇ ବାରମ୍ବାର ନିର୍ଦ୍ଦେଶିତ ତାରିଖରେ ଅନୁପସ୍ଥିତ ରହୁଥିବା ପକ୍ଷଙ୍କ ସପକ୍ଷରେ ଆଦେଶ ପାରିତ କରିବା ଆର୍ଥିକ ଲାଞ୍ଚ ବା ଉପଜିଲ୍ଲାପାଳଙ୍କ ଅଗୋଚରରେ ତାଙ୍କର କେହି ସହକାରୀଙ୍କ କାରନାମା, ତାହା ନିଜେ ଶ୍ରୀ ପାତ୍ର ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି। ନଚେତ ଆଗାମୀ ଦିନରେ ଉପଜିଲ୍ଲାପାଳଙ୍କ ଭୁଲ ତଥା ପକ୍ଷପାତ ନିର୍ଣ୍ଣୟକୁ ବିରୋଧ କରି ସୁଜୟ ପାଣି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବାକୁ ଦେଇଛନ୍ତି ଚେତାବନୀ।